ଆଜି ଢାବା ଷ୍ଟାଇଲରେ ମଟର ପନିରର ତରକାରୀ ବନେଇବା। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ପନିରକୁ ଏଇଭଳି ସ୍କୋୟାର ସେପ୍ରେ କାଟି କରି ନେଇଛି। ଥଣ୍ଡା ଦିନରେ ଗ୍ରୀନ୍ ମଟର ବହୁତ ପରିମାଣରେ ମିଳେ, ତେଣୁ ମୁଁ ଫ୍ରେଶ୍ ଗ୍ରୀନ୍ ମଟରକୁ ଛଡ଼େଇକି ନେଇଛି। 1 ଇଞ୍ଚ ଅଦାକୁ ଛଡ଼େଇ ଏମିତି ଛୋଟ ଛୋଟ କାଟି କରି ନେଇଛି। 4-5ଟି ରସୁଣ କୋଲା ନେଇଛି। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏଇଭଳି ବଡ଼ ବଡ଼ କାଟି କରି ନେଇଛି। 4ଟି କଞ୍ଚା ଲଙ୍କା ନେଇଛି। 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏଇଭଳି ବଡ଼ ବଡ଼ କାଟି କରି ନେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ 4ରୁ 5 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। କାଟିକି ରଖିଥିବା ପନିରକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ପନିରକୁ କିଛି ସମୟ ଭାଜି ନେବା। ପନିରକୁ ବେଶୀ ଭାଜିବାନି, ହାଲକା ଭାଜିବା। ଦେଖନ୍ତୁ, ପନିର ଭାଜି ହେଇଗଲାଣି। ଏବେ ଏଇସବୁ ପନିରକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ପୁଣି ଥରେ ପନିରକୁ ତେଲରେ ଦେଇଦେବା। ଏହାକୁ ବି ମଧ୍ୟ ହାଲକା ଭାଜି ନେବା। ଏହିପରି ସବୁ ପନିରକୁ ଆମେ ଭାଜି ନେବା। ପନିର ଭାଜିବା ପରେ ରହିଯାଇଥିବା ତେଲରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏହାକୁ ହାଲକା ଭାଜିବା। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଅଦାକୁ ଦେଇଦେବା, ରସୁଣକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ବି ମଧ୍ୟ କିଛି ସମୟ ଭାଜିବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହି ସମସ୍ତ ଜିନିଷକୁ ଘୋଡ଼େଇ ଦେବା ଆଉ 10 ମିନିଟ୍ ଏହି ସମସ୍ତ ଜିନିଷକୁ ଭଲ ଭାବରେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଓ ପିଆଜ ଭଲ ଭାବରେ ସଫ୍ଟ ହେଇଗଲାଣି। ଆମକୁ ଏହିପରି ମସଲା ଦରକାର। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହି ସମସ୍ତ ଜିନିଷକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ମସଲା ଗୁଡ଼ିକ ଥଣ୍ଡା ହୋଇଗଲାଣି। ଏବେ ଏହିସବୁ ମସଲାକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଘୋଡ଼ଣୀ ଦେଇ ଏହି ସମସ୍ତ ମସଲାକୁ ବାଟି ନେବା। ଦେଖନ୍ତୁ, ମୁଁ ଏଠି ସମସ୍ତ ମସଲାକୁ ବାଟି ଦେଇଛି। ଏବେ ସେଇ କଢ଼େଇରେ ପୁଣି ଥରେ 2 ଚାମଚ ତେଲ ଦେଇଦେବା। 1 ଚାମଚ ଗୋଟା ଜିରା ଦେଇଦେବା। 2ଟି ତେଜପତ୍ର ଦେଇଦେବା। ଜିରା ଫୁଟିଯିବା ପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏ ସମସ୍ତ ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ମସଲାକୁ କିଛି ସମୟ ଏହିପରି ଭାଜିବା। ଆମେ ବାରମ୍ବାର ମିଶାଇ ମିଶାଇ ମସଲାକୁ ଭାଜିବା, ନହେଲେ ମସଲା ଆମର ପୋଡ଼ି ହେଇଯିବ। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି ଆଉ ମସଲାରୁ ମଧ୍ୟ ତେଲ ବାହାରିଲାଣି। ଏବେ ଆମର ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ଅଳ୍ପ ପାଣି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ମସଲାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା, ଏକାଥରେ ପାଣି ଦେବା ନାହିଁ। ଦେଖନ୍ତୁ, ମସଲା ବହୁତ ଗାଢ଼ା ଅଛି, ତେଣୁ ଏଥିରେ ଆମେ ଆଉ ଟିକିଏ ପାଣି ଦେବା। ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଏଥିରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। କ୍ଷୀରର ସରକୁ ମୁଁ ବାଟିକି ରଖିଥିଲି, ଏହାକୁ ଆମେ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲାରେ ଫୁଟ ଆସିଲାଣି। ଏବେ ମଟରକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା।
ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତରକାରୀରେ ଘୋଡ଼ଣୀ ଦେଇଦେବା ଆଉ ମଟରକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଛାଣିକି ରଖିଥିବା ପନିରକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତରକାରୀକୁ ଘୋଡ଼ାଇ ଦେବା। 10 ମିନିଟ୍ ଭଲ ଭାବରେ ଏଇଭଳି ତରକାରୀକୁ ଫୁଟେଇବା।
ଦେଖନ୍ତୁ, ତରକାରୀ ଗାଢ଼ା ହେଇ ଆସିଲାଣି। ଏବେ ଏଥିରେ ଅଧା ଚାମଚ କସୁରୀ ମେଥିକୁ ଏଥିରେ ଦେଇଦେବା। ପନିର ମସଲା ଅଧା ଚାମଚ ଏଥିରେ ଦେଇଦେବା।
କାଟିକି ରଖିଥିବା ଧନିଆ ପତ୍ରକୁ ଏହା ଉପରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମଟର ପନିର। ଏହି ପନିର ତରକାରୀ ଆପଣଙ୍କୁ କୌଣସି ରେଷ୍ଟୁରାଣ୍ଟ ଢାବା ପାଖରୁ ଆହୁରି ଅଧିକ ସ୍ୱାଦିଷ୍ଟ ଲାଗିବ। ଥରେ ଏହିପରି ଆପଣ ମଟର ପନିରକୁ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତାପରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ ମଟର ପନିର କିପରି ହୋଇଛି। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।